ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ବେଳେବେଳେ ବହୁତ କିଛି ପରିସ୍ଥିତି ତୋ ସାମ୍ନାକୁ ଆସୁଛି। ତୁ ସେ ପରିସ୍ଥିତିକୁ ଦେଖି ଅଧୈର୍ଯ୍ୟ ହୋନା। ତୋ ବାବା ତୋର ସବୁ ପରିସ୍ଥିତି ସହ ମୁକାବିଲା କରିବାକୁ ତୋ ସାଙ୍ଗରେ ଅଛି। ତୋ ବାବା ତା ପିଲାର ଦୁଃଖ ସମୟରେ ବି ତା ପାଖରେ ଅଛି, ସୁଖ ସମୟରେ ବି ତା ପାଖରେ ଅଛି। ସବୁବେଳେ ତା ପାଖରେ ଥିବ ତା ବାବା। ତା ସନ୍ତାନର ହାତ ତା ବାବା କେବେ ଛାଡ଼ିବନି। ମୋ ସନ୍ତାନକୁ କେଉଁ ପରିସ୍ଥିତିରେ କେମିତି ଲଢ଼ିବାକୁ ହେବ ତା ବାବା ରାସ୍ତା ଦେଖେଇବେ। ତା ବାବା ତାକୁ ସବୁବେଳେ ଠିକ୍ ରାସ୍ତା ଦେଖେଇବ। ତୁ ଜମା ବି ଅଧୈର୍ଯ୍ୟ ହୋନା। ତତେ ଠିକ୍ ରାସ୍ତା ତୋ ବାବା ଦେଖାଉଛନ୍ତି। ତେଣୁ ତୋର ଡରିବା କିଛି ଦରକାର ନାହିଁ ମୋ ସନ୍ତାନ। ମୋ ସନ୍ତାନ, ତୁ ତୋ ବାବାକୁ ତୁ ଦୁଃଖ ସମୟରେ ବି ମନେ ପକେଇବୁ, ସୁଖ ସମୟରେ ବି ମନେ ପକେଇବୁ, ସବୁ ସମୟରେ ତୋ ବାବାକୁ ତୁ ମନେ ପକେଇବୁ। କେବେ ବି ତୋ ବାବାକୁ ତୁ ଭୁଲିବୁନୁ ମୋ ସନ୍ତାନ। ତୋ ବାବା ତ ତୋ ସବୁବେଳେ ତୋ ସାଙ୍ଗରେ ଅଛି। ତୁ କେବେ ବି ଅଧୈର୍ଯ୍ୟ ହବୁନୁ କି କୋଉ ବି ପରିସ୍ଥିତିରେ ଡରିବୁନୁ। ମୋ ସନ୍ତାନ, ତୁ ଯଦି ତୋ ବାବାକୁ ଭୁଲିଯିବୁ, ତୋ ବାବା ତା ସନ୍ତାନ କଥା ଭାବିକି ବହୁତ କଷ୍ଟ ପାଇବ। ମୋ ସନ୍ତାନ, ସବୁବେଳେ ତୋ ବାବା ତୋ କଥା ଭାବୁଛି, ସବୁବେଳେ ତତେ ଦେଖୁଛି ମୋ ସନ୍ତାନ। ମୋ ସନ୍ତାନ, ତୋ ବାବା ତୋ ହାତ ସବୁବେଳେ ଧରିଛି। ସେ କେବେ ବି ତୋ ହାତ ଛାଡ଼ିବନି କି ବିପଦ ସମୟରେ ତତେ ଏକା କରିବନି। ତୋ ହାତ ତ କେବେ ବି ତୋ ବାବା ଛାଡ଼ିବନି। ଯେତେ ବି ସମସ୍ୟା ଆସୁ, ଯେତେ ବି ପରିସ୍ଥିତି ମୋଡ଼ ବଦଳୁ, ସବୁ ସମସ୍ୟା ଦୂର ତୋ ବାବା କରିବ ଆଉ ସବୁ ସମସ୍ୟାର ସମାଧାନ ବି ତୋ ବାବା କରିବ। ମୋ ସନ୍ତାନ, ତୋର ଏବେ କୌଣସି କାମ ଭଲ ହେଉନି, ସବୁ କାମ ତୋର ବିଳମ୍ବ ଚାଲିଛି, ବିଳମ୍ବ ହେଉଛି। ହେଲେ ମୋ ସନ୍ତାନ, ତୋର କାମ ବିଳମ୍ବ ହେଉଛି ସତ, ହେଲେ ତୁ ଭାବିବୁନି ଯେ ସେ କାମ ତୋର ବିଳମ୍ବରେ ରହିଯିବ। ଅଧିକ ଚିନ୍ତା କରିବୁନୁ। ଅଧିକ ଚିନ୍ତା ହିଁ ତୋ ସ୍ୱାସ୍ଥ୍ୟକୁ ଖରାପ କରିବ। ତୁ ଜମାରୁ ବି ଚିନ୍ତା କରିବୁନୁ ମୋ ସନ୍ତାନ। ତୁ ଯେଉଁ କାମ ପାଇଁ ଅପେକ୍ଷା କରିଥିଲୁ ସେ କାମ ହେଇସାରିଛି। ତୁ ଖାଲି ସେ ଖୁସିର ଖବର ଶୁଣିବାକୁ ଠିକ୍ ସମୟକୁ ଅପେକ୍ଷା କର। ଦେଖିବୁ ସବୁ ଖୁସି ତୁ ପାଇଯିବୁ। ଖୁସିରେ ରହ ମୋ ସନ୍ତାନ। ଜୟ ସାଇରାମ।